ସେଟା ବହୁତ ଭଲ ଜିନିଷଟା ହେଇଗଲା। ଶ୍ରୀମତୀ ପ୍ରିୟଙ୍କା ମିଶ୍ର, ସେ ତାଙ୍କର ଗୋଟେ ଏଣ୍ଟରପ୍ରାଇଜ୍ ଏଟା, ଆଉ ତାଙ୍କର ଏ ଲାଇନ୍ଟା ନୁହଁ। ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲି। ତାଙ୍କର ସି ଏ ପ୍ରଫେସନାଲ୍, କିନ୍ତୁ ତାକୁ ଛାଡ଼ିକି ନିଜେ ଗୋଟେ ଏଣ୍ଟରପ୍ରାଇଜ୍ରେ ନିଜେ ଗୋଟେ ମହିଳା ଓହ୍ଲେଇଛନ୍ତି। ତାହା ବି ବଡ଼ ଲସ୍ ସହିଲା ପରେ, କୋଭିଡ଼ ବେଳେ ଯେଉଁ ହେଇଗଲା। କାରଣ ଏଇ ଯେଉଁ ଜିମ୍ ହଉ କିମ୍ବା ସେଲୁନ୍ସ ଗୁଡ଼ା ହଉ, ଏଗୁଡ଼ା ସବୁ କୋଭିଡ଼ରେ ମ୍ୟାକ୍ସିମମ୍ ହିଟ୍ ହେଇଗଲା। ସେଇ ଯେଉଁ ଫାଇନାନ୍ସିଆଲ୍ ଲସ୍ ନେଇକି ଗୋଟେ ସ୍ତ୍ରୀ ଲୋକ ସିଏ ହଠାତ୍ କିନି ଫେର ଆସିକି ସେଇଟା ଉଠିଛନ୍ତି, ଏଇଭଳିଆ ଜାଗାରେ ଆରମ୍ଭ କରିଛନ୍ତି। ତ ତାଙ୍କୁ ଯେତେ ମାନେ ଆମେ ଯେତେ ତାଙ୍କୁ କଂଗ୍ରାଚୁଲେଟ୍ କରିବା, ସେଇଟା କମ୍ ହେବ। ମୁଁ ଯାହା ଦେଖିଲି, ଏଇଟା ଗୋଟେ ଭଲ ମାନେ ଗୋଟେ ଷ୍ଟାଣ୍ଡାର୍ଡ଼, କାରଣ ଆମେ ଏକ୍ସପୋଜର୍ ଅଛୁ ଟିକେ ଆମର ବମ୍ବେରେ। ସେ ଭଲ ସେ ଭାବରେ କରିଛନ୍ତି। ବଟ୍ ବହୁତ ଭଲ ପ୍ରାଇମ୍ ଜାଗାରେ ଆମ ମୋ ପରିବାର ଅଫିସକୁ ଲାଗିଛି। ଆମର ଗୋଟିଏ କମ୍ପାଉଣ୍ଡ କହିବାକୁ ଗଲେ ଚଳେ। ଆଉ ସେ ତ ଆମ ସାଙ୍ଗରେ, ତାଙ୍କର ହଜବେଣ୍ଡ ବି ଆମ ସାଙ୍ଗରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି। ଯାହା ଯାହା ଫ୍ୟାସିଲିଟିଟା ଅଛି ନିଶ୍ଚୟ, କାରଣ ଆଜିକାଲି ପୁଅ କ'ଣ, ଝିଅ କ'ଣ, ବୁଢ଼ା କ'ଣ, ବୁଢ଼ୀ କ'ଣ, ଏଇ ଯେଉଁ ସାଲୁନ୍ସ ହେଲା କିମ୍ବା ତାଙ୍କର ଯେଉଁ କେୟାରଟା ହେଲା, ହେୟାର କେୟାର ହେଲା କିମ୍ବା ବାକି ଅନ୍ୟ ଜିନିଷ ହେଲା, ସେଇଟା ଗୋଟେ ନେସେସିଟି ହେଇଯାଇଛି। ଏଇଟା ଆଉ ଲକ୍ଜରୀ ଲାଇନ୍ରେ କି କମ୍ଫର୍ଟ ଲାଇନ୍ ନାହାନ୍ତି। ତାପରେ ଆମେ ସଦାବେଳେ କ୍ୱାଲିଟି ଜିନିଷ ଖୋଜୁଛୁ। ଯେମିତି କଦଳୀ ଗୋଟେ ଖାଇବାକୁ ଗଲେ ଆମେ କହୁଛୁ ପାଟକୋବରା ଖାଇବା ଯେତେ ପଇସା ହେଲେ ବି। ସେଇଭଳିଆ ଇଲିଶି ଗୋଟେ ହେଲେ ଭଲ ମାଛଟା ଆମେ ଖାଇବାକୁ ଚେଷ୍ଟା କରୁଛୁ ପଇସା ବେଶୀ ଦେଇକି ବି। ସେଇଭଳିଆ ଯେଉଁମାନେ ଟିକେ ଏକ୍ସଟ୍ରା ଟିକେ ପଇସା ଦେବେ କିନ୍ତୁ ଅତି ଭଲ ସୁବିଧା ଏଠି ପାଇପାରିବେ, ମୋତେ ସେଇଟା ଦେଖାଯାଉଛି।
Mishra. My background is I was a software engineer. I was there in Bangalore for in Wipro and then Unisys.
ଓଡ଼ିଆକୁ ସିଧା।
Then 4 years back, I came to this industry. Just and Entrepreneur ହେବାର ଗୋଟେ ଇଚ୍ଛା ଥିଲା ପିଲାବେଳୁ, ଛୁଆବେଳୁ।
ଓଡ଼ିଆରେ।
ସୋ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ I just came into this industry. ଦେଖନ୍ତୁ, ଆମେ ବହୁତ କମ୍ ଖର୍ଚ୍ଚରେ ଆମେ ବେଷ୍ଟ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଆଜ୍ ପର୍ ମାଇ, ମାନେ ମୋ ହିସାବରେ ମୋତେ ଲାଗୁଛି ଯାହା ମାର୍କେଟରେ ଯେଉଁ ପ୍ରାଇସ୍ ଅଛି ତାଠୁ ବହୁତ କମ୍ରେ, ଆଣ୍ଡ ଟାଇମ୍ ଟୁ ଟାଇମ୍ ଆମେ ବହୁତ ସାରା ଅଫର୍ ବି ଆମେ ପ୍ରୋଭାଇଡ଼ କରିବୁ। ତ I Hope ମାନେ ସମସ୍ତେ ତା ଦ୍ୱାରା ଉପକୃତ ହେଇପାରିବେ।
ସ୍ପେଶାଲିଟି ରହିବ, କିଛି ଅଫର୍ ରହୁଛି?
Speciality in the sense, first of all, first କିଛି ମାସ ତ ଆମର 2 ମାସ ଖଣ୍ଡେ ଆମେ 50% ଅଫ୍ର ସର୍ଭିସ୍ ଅଫର୍ ରଖିଛୁ, ଆଣ୍ଡ ଦେନ୍ ଆମେ ଟାଇମ୍ ଟୁ ଟାଇମ୍ ଯେମିତି ପୂଜା ଆସିବ, ତା ପାଇଁ କିଛି ସ୍ପେଶାଲ୍ ପ୍ୟାକେଜ୍ ବାହାର କରିବୁ ଦେଖିକି।
କ'ଣ ଆପଣଙ୍କ ସବୁଠୁ ଭଲ hair style, manicure, pedicure କି?
Everything, madam, we are giving. ମାନେ ଆମେ ସବୁ ପ୍ରକାର ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଲାଇକ୍ I have experts, ମୋ ପାଖରେ ଏକ୍ସପର୍ଟସ୍ ଗୁଡ଼ାକ ଅଛନ୍ତି from Indore, Punjab and Mumbai, so ଆଜ୍ଞା, definitely it will be a budget friendly salon.
budget friendly ହବ ବୋଲି କହିବ?